ନାଇଁ, ତମେ କୁହ।
ଆରେ କହୁନ, ତୁ ଯାହା କହିବୁ।
ତ ହ୍ୟାଲୋ ଏଭ୍ରିବଡି, ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ନିହାତି କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଣ୍ଡ I Hope କି ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ରହିବେ। ମୁଁ ମୋର ହେୟାର ୱାଶ୍ କରିଛି, ତ ମୁଁ ଆପଣମାନଙ୍କୁ ମୋର ଗୋଟେ ନ୍ୟାଚୁରାଲ୍ ଡ୍ରାୟର୍ ଦେଖାଉଛି ହେଲା। ଆପଣମାନେ ବି ଯଦି ଛୋଟବେଳେ ଏମିତି କରୁଥିବେ। ସାଙ୍ଗମାନେ, ଏଇଟା ମୋର ଗୋଟେ ନ୍ୟାଚୁରାଲ୍ ଡ୍ରାୟର୍। ତ ମୁଁ ଏଇଠି ଟିକେ ମୋ ହେୟାରକୁ ଟିକେ ଡ୍ରାଏ କରିନେବି। ତ ମୋର ଏଇ ଯେଉଁ ଡ୍ରାୟରଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଏବେ ଆମେ ତଳକୁ ଯିବା ଆଣ୍ଡ ଦେଖିବା ଆଜି ଦିନ ଯାକ କ'ଣ କ'ଣ ହେଉଛି। Let's go. ଏଇ ଯୋଉ ପାଣିଟା ବାହାରୁଛି, ଏଇଟା
ତୁ ଜାଣିନୁ, ମଟନ ସିଝା ପାଣି।
ଏଇଟା ପିଅନ୍ତି ତ? ପିଇଲେ କିଛି ଖରାପ ହବନି? ଏତେ ତେଲ ଅଂଶ ଗୁରା।
ତ ମୋ ବାବା ପଖାଳ ଆଉ ବଡ଼ି ଚୁରା ଖାଇବା ଭିତରେ ଆମ ମଟନଟା ସିଝା ହେଇଯାଇଥିଲା ଭଲସେ। ତ ବାବା କହିଲେ କି ସେଇ ସିଝାରୁ ଟିକେ ନେଇ ଆସ, ଭଲ ଭଲ ପିସ୍ ଦେଖିକି। ଆଣ୍ଡ ତା ସହିତ ମଟନ ସିଝାର ଯେଉଁ ଝୋଳଟା ରହୁଛି, ତ ଏଇଥିରୁ ଟିକେ ପକେଇଦେଲେ, ତା ଦେହରେ ଟିକେ ଲଙ୍କା ରସୁଣ ଚକଟି ଦେଲେ ଏଇ ପାଣିରେ, ତ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଆପଣମାନେ କେବେ କରିନାହାନ୍ତି, ତାହେଲେ ନିହାତି କରିବେ। ମୁଁ ମୋ ବାବାଙ୍କୁ ଗୋଟେ ଭଲ ଲଙ୍କାଟେ ବାଛିକି ଦେଇଦେଲି, ରାଗ ଲଙ୍କାଟେ। ତାପରେ ସିଏ ସେଇଟାକୁ ଚକଟିକି ସେ ପାଣିରେ ରସୁଣ ଲଙ୍କା ସେଟାକୁ ସେ ଟେଷ୍ଟ କରୁଛନ୍ତି।
ଆପଣମାନେ ଯେମିତିକି ଜାଣିଥିବେ, ତରକାରୀଟା ଯେତେ ଭଲ କି କଷା ହବ, ତା ତରକାରୀର ଟେଷ୍ଟଟା ଟିକେ ସେତେ ଏନହାନ୍ସ ହବ। ତ ମୋ ମମି କଷା କଷି ତରକାରୀରେ ମାଷ୍ଟର ପୁରା। ସେ ତ ମଟନ ତରକାରୀ ଏମିତି ବନେଇବ ଯେ ପାଟିରୁ ଟୋଟାଲି ଛାଡ଼ିବନି ମୋ ମମି।
ତ ମଟନ କଷାର ବାସ୍ନାଟା ଏତେ ଷ୍ଟ୍ରଙ୍ଗ ଯେ ମୁଁ ଉପରୁ ଘୋଷାଡ଼ିକି ନେଉଛି ତଳକୁ ଖାଇବାକୁ। ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି ମଟନ କଷା ଖାଇବାକୁ। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଦେଖିବେ ତରକାରୀଟା କେମିତି ହେଇଛି। ଆକ୍ଚୁଆଲି ଆଜିର ଯେଉଁ ମଟନ୍ ଅଛି ନା, ସେଥିରେ ଚର୍ବି ଅଂଶ ଏତେ ଅଧିକ ଯେ ସେ ଚର୍ବି ଗୁଡ଼ା ତରକାରୀ ମାନେ ମସଲାରେ ପୁରା ମେଲ୍ଟ ହେଇଯାଇଛି। ଆଣ୍ଡ ମୋର ଖାଇବା ବହୁତ କମ୍, ମଟନ୍ ପିସ୍ ଟିକେ ଅଧିକ ଅଛି। ଆଣ୍ଡ ଦେଖିପାରୁଥିବେ, ଆମ ଘର ଲୋକଙ୍କର ଏଇ ମୋମେଣ୍ଟଟା ମୋତେ ବହୁତ ଖୁସି ଲାଗେ, ସମସ୍ତେ ଯେତେବେଳେ ଏକାଠି ବସି ଖାଆନ୍ତି ଆଉ ଗପସପ ବି ଚାଲୁଥାଏ, ମଜାମସ୍ତି ବି ଚାଲୁଥାଏ। ତ ମୋର ଗୋଟେ ସୁଇଟ୍ ମୋମେଣ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କଲି ମୋ ଫ୍ୟାମିଲିର। ଦେଖିପାରୁଥିବେ ସାଙ୍ଗମାନେ, କେଉଁ ରେଟ୍ରେ ଖରା ହେଉଛି। ଆଣ୍ଡ ବାବା ଆଉ ପୁଅ ହେରିକା ଆମର ବାହାରିଲେ ମେଡ଼ିକାଲ କାମରେ ଟିକେ।
ଆସିକି ବାବାଙ୍କୁ ଖୋଜିଲା ବେଳକୁ ବାବା କୁଆଡ଼େ ଗାଡ଼ି ଥୁଆ ହେଇଛି, କୁଆଡ଼େ ଗଲେଣି? ଧନ ବାବା ଇଏ କୁକୁର ତ ଗୋଟେ ଅଛି ମତେ ଟଣ୍ଟ ମାରିବାକୁ। ସୁନା ବାବଲୁ, ରୂପା ବାବଲୁ, ତମେ ସୁନା ବାବଲୁ ନା ରୂପା ବାବଲୁ?
ରୂପା ସୁନା ମାମଲୁ।
ଓହୋ, ମରି ଯାଉଥାଏ କି ମୁଁ ସୁନା ବାବଲୁ। ନିଅ, ପାଣି ବୋଟଲଟା ନେଇଯାଅ।
ସେଲୋ ଜରି ଧନ କଭରଟା ଦେଲୁ ଦେଖ, ତୋରି ସହିତ ସ୍ପ୍ରେ ମାରିଲି। ତୁ ଗନ୍ଧୁଆ ନେ, ତୁ ଗନ୍ଧୁଆ ଗାଧଉନୁ ତୋ ସ୍ପ୍ରେ। ପାଣି ବୋଟଲ ରଖ।
ଏମାନେ ଚାଲିଲେ, ମେଡ଼ିକାଲ କାମରେ ଚାଲିଲେଣି। ଦାଦା, ମୁଁ ନୁହେଁ, ଏବେ ମୋ ବାବା ବାହାରିଲେ ମେଡ଼ିକାଲରୁ ଆସିକି ପୁଣି କାମରେ। ମୁଁ ଶୋଇକି ଉଠି ଯାଇଛି। ତ ବାବଲୁ, ଆଇଲା ବେଳକୁ ମୋ ପାଇଁ କଣ ନେଇକି ଆସିବ କୁହ?
ମୁଁ ଆଣିବି ତ।
ନାଇଁ, ତମେ କୁହ।
ଆରେ କହୁନ, ତୁ ଯାହା କହିବୁ ମୁଁ ଆଣିବି।
ମୋ ପାଇଁ ମୋମୋ ନେଇକି ଆସିବ।
ହଁ।
ହେଲା, ନେଇକି ଆସିବା। ଟାଟା ବାବୁନୁ, ରୁମ୍ ସେପଟକୁ ଯାଉ। ଟାଟା ବାବଲୁ। ହ୍ୟାଲୋ, ତ ମୁଁ ଟିକେ ଇଭିନିଂ ଭ୍ୟୁ ୱିଥ୍ ଗୋଟେ ଦୁଇଟା ରିଲ୍ସ ବନାଉଥିଲି, କାହିଁକିନା ମୁଁ ଆଜି ରିଲ୍ସ ଟୋଟାଲି ବି ଅପଲୋଡ଼ କରିନି। ମୁଁ ଛାତକୁ ଆସି ଯାଇଥିଲି ଆଣ୍ଡ ମୁଁ ଯୁଆଡ଼େ ବି ଯାଏ ସ୍ୱେଟିଂ।
ସ୍ୱେଟିଂ ନା ଆକ୍ଚୁଆଲି ମୋତେ ପ୍ୟାର କରିଗଲାଣି। ମୁଁ କିଛି ବି କରେ, ଇଭେନ୍ ଏସିରେ ବି ମୋର ସ୍ୱେଟିଂ ହେଉଛି। ହଁ, ଲିଭ୍ that. Wow. Show ମୁଁ ଏବେ ଯାଉଛି ଚଳକୁ, ସନ୍ଧ୍ୟା ହେବାକୁ ଯାଉଛି ଆଣ୍ଡ ସନ୍ଧ୍ୟାରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଦେଖୁଥିବେ ସାଙ୍ଗମାନେ, ମୁଁ ସନ୍ଧ୍ୟାର ରୁଟିନ୍ କ'ଣ ସେୟାର କରିବି। ମୁଁ ଶୋଇ ଶୋଇ ଆଜି ସଣ୍ଡେ ମୋର ସରିବାକୁ ବସିଲାଣି, ମୁଁ ଡିନର୍ ପାଖରେ ବସିଲିଣି। ଆଣ୍ଡ ଏଇଟା ଆମର ଛେନା ଭୁଜିଆ ହେଇଛି। ଯେହେତୁ ମଟନ୍ ଖାଇଥିଲୁ ଆମେ, ବହୁତ ହେଭି ହେଇଯାଇଥିଲା ଲଞ୍ଚଟା, ସେଥିପାଇଁ ଗୋଟେ ବହୁତ ହେଲ୍ଦି ଖାଇବା ଆମର ଛେନା ଭୁଜିଆ ଅଛି। ଆଣ୍ଡ ଏଇ ଯେଉଁ ରୁଟି ଚିରା ହେଇକି ପକାଉଥିବେ, ମୋର ଖାଇବାକୁ ଇଚ୍ଛା ହେଲାନି ବୋଲି ମୋ ମମି ଦୁଇଟା ରୁଟିକୁ ଏତେ ଛୋଟ ଛୋଟ ଖଣ୍ଡରେ ଆମର ଆଣ୍ଟି ମମି ତାକୁ କାଟିଦେଲେ, ମାନେ ଚିରିକି ରଖିଦେଲେ। ଆଣ୍ଡ ମୋତେ କହୁଛନ୍ତି କି ଏଇଟା ଗୋଟେ ରୁଟି ଆମେ ଚିରି ଦେଇଛୁ ଭୁଲରେ ଗପି ଗପିକି, ଆଉ ତୁମେ ଖାଇଦିଅ। ଯାହା ବି ହଉନା କାହିଁକି, ଏଇଟା ଗୋଟେ ସୁଇଟ୍ ମେମୋରି ଆଣ୍ଡ ଏସବୁ ଖୁସି ଲାଗେ, ବଟ୍ ଖାଇବାକୁ ଟିକେ କଷ୍ଟ ହୁଏ। ବଟ୍ ଏସବୁ ସେମାନଙ୍କ କେୟାରିଂ ଦେଖି ବହୁତ ଖୁସି ଲାଗେ ଆକ୍ଚୁଆଲି।
आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है। कृपया प्रतीक्षा करें या कुछ समय पश्चात प्रयास करें। The person you have called is speaking to someone else.
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଥିଲେ, ମୋ ବାବା ମୋତେ ପ୍ରମିସ୍ କରିଥିଲେ କି ଆଉ ମୁଁ ଫେରିଲା ବେଳକୁ ତୋ ପାଇଁ ମୋମୋଜ, ବିରିୟାନୀ ବଗେରା ବହୁତ କିଛି ନେଇକି ଆସିବି। କିନ୍ତୁ ଦେଖିପାରୁଥିବେ, 11ଟା ବାଜିବା ଉପରେ ଟାଇମ୍ ହେଲାଣି, ସିଏ ଏଯାଏଁ ଆସିଲେନି କି ତାଙ୍କ ମୋମୋ କି ବିରିୟାନୀ ବି ସବୁ ମୋତେ ଦେଖାଯାଉନି ଦୂର ଦୂର ଯାଏଁ ଏଯାଏଁ। ତ ମୋ ବାବା ତ ମୋତେ ଠକିଦେଲେ। କିନ୍ତୁ ଆଉ ଥରେ କରିବି ଯାଉଛି।
କଲରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ହ୍ୟାଲୋ।
ହଁ ବାବା।
ମାମୁଁ, କହ।
ବାବା, ତମେ ଯୋଉ ତମେ ଫୋନଟା ଉଠଉନ, କଥା ହଉଛ କାହା ସହିତ?
ଶୁଣୁ, ଫୋନଟା ଉଠଉନ, ସେ ବୈକୁଣ୍ଠ ସାର୍ ଫୋନ କରୁଛନ୍ତି, ସେ ଯୋଉ
ହଉ, ଶୁଣ, ତମେ ଗାଡି ଚଲେଇଲା ବେଳେ ଫୋନରେ କଥା ହେବାଟା ଠିକ କି?
ମୁଁ ଗାଡି ଚଲାଉନି, ମୁଁ ଗାଡି ଠିଆ ହେଇକି କଥା ହଉଛି। ମୁଁ ଗାଡି ଚଲେଇଥିଲେ ମୁଁ କାହା ସାଙ୍ଗେ କଥା ହେଇନଥାନ୍ତି।
ମୋ ସହିତ ବି ନୁହଁ?
ନା, ଏଇ ଦେଖୁନୁ, ମୁଁ କହିଦିଏ ଝୁଅ, ମୁଁ ଗାଡି ଚଲଉଛି, ଝୁଅ କହିଦିଏ, ବାବା ରଖ ରଖ ରଖ, ଫୋନ ରଖ, ହେଲା।
ହଉ, ଶୁଣ ଶୁଣ, ତମେ ବା ମତେ କହିଥିଲ ମୋ ପାଇଁ ମୋମୋ ବିରିୟାନୀ ଆଣିବ, ମୁଁ ଅନେଇକି ବସିଛି ବା, ଏଯାଏଁ ଡିନର କରିନି।
ଏବେ ଶୁଣୁ, ଏବେ କହୁନୁ କଣ ନେବି ତୋ ପାଇଁ?
କିଛି ଦରକାର ନାହିଁ, ତମେ ଜଲ୍ଦି ଆସ।
ମୋ ବାବା ଇଏ ଅମୁକ ଡଙ୍ଗ ସମୁକ।
ଶୁଣ, ତମେ ଜଲ୍ଦି ଆରାମସେ ଆସି ଘରେ ପହଞ୍ଚିଲ, ମୁଁ ଖାଇକି ସାରିଲିଣି।
ହଉ ହଉ।
ଶୁଣ, ଜଲ୍ଦି ଆସିବ, ଆଉ କୋଉଠି ରହିବନି, ଡାଇରେକ୍ଟ ଘରକୁ ଆସ, ମତେ ଫୋନ କରିବ।
ହଁ।
ହଉ, ରଖୁଛି, ଟାଟା।
ହୁଁ, ଟାଟା।
ଟାଟା ବାବୁନୁ।
ଟାଟା ମାମୁନୁ।
ତ ସାଙ୍ଗମାନେ, ଏଇଟା ଗୋଟେ କ'ଣ ସତ କଥା କି? ତ ମୁଁ ଏଥିରେ 100% ଏକମତ କି ସବୁ ଝିଅମାନେ, ସବୁ ଝିଅ ତାଙ୍କ ବାପାଙ୍କ ପାଖେ ବହୁତ ଫୁଲେଇ। And to be very frank, ମୁଁ ବି କହୁଛି, ମୁଁ ମୋ ବାବାଙ୍କ ପାଖେ ବହୁତ ଗେଲ୍ଲୀ ଆଉ ଫୁଲେଇ ବି। ଆଣ୍ଡ ମୋ ନଖରାକୁ ବି ତ ସିଏ ଉଠେଇ ପାରନ୍ତି। ମାନେ ଆମ ବାବାମାନେ ଆମ ପାଇଁ କିଛି କରନ୍ତୁ କି ନ କରିପାରନ୍ତୁ, ସେଇଟା ତାଙ୍କ କାବିଲିୟତ ହେଉ କି ନ ହଉ, ଯଦି ଥରୁଟିଏ ସେ ପଚାରି ଦିଅନ୍ତି ନା କି ତୋର ଏଇଟା ଦରକାର, ତୁ ଏମିତି ଚାହୁଁଛୁ, ତୁ ଦରକାର କରୁଛୁ, କହୁନୁ, କହ କ'ଣ ଦରକାର କହ, ସେଣିକି ସେ ଦେଇପାରନ୍ତୁ ନ ଦେଇପାରନ୍ତୁ, କିନ୍ତୁ ସେଇଟା ନା ପୁରା ମାନେ ତମେ ଗୋଟେ ଦୁନିଆର ଗୋଟେ ବହୁତ କିଛି ପାଇଯାଇଛ। ମତେ ମୋ ବାବାଙ୍କ ପାଖରେ ଫୁଲେଇ ହେବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ଝିଅମାନେ ହିଁ ସେମିତି। ତ ଆପଣମାନେ ଯଦି ଝିଅ ହେଇଥିବେ, ନିହାତି ରିଲେଟ୍ କରିପାରୁଥିବେ। ପୁଅ ପିଲା ତ ଜମା ବି କରିବେନି, ଜମା ବି ନୁହଁ, ମୁଁ କହୁଛି, ଜମା କେବେ ବି କରିପାରିବେନି। କେବଳ ଝିଅ ପିଲାମାନେ ଆମେ ମାନେ ନା ରିଲେଟ୍ କରିପାରିବା ଏସବୁ, ଏ ଗେହ୍ଲି ଆଉ ଏ ଫୁଲେଇ ଏଇଟା ରିଲେଟ୍ କରିପାରିବା। ତ ମୁଁ ମୋ ଲାଇଫ୍ରେ ବହୁତ ହାପି ଆଣ୍ଡ ସ୍ପେଶାଲି ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲିକୁ ନେଇକି। ତ I Hope ଆପଣମାନେ ଯେମିତିକି ଦେଖିଲେ, ମୋ ଦିନଟା କିଛି ସେମିତି ଆରମ୍ଭ ହୋଇଥିଲା ଆଣ୍ଡ ମୋ ଦିନଟା କିଛି ମୋ ବାବାଙ୍କ ସହିତ ଟିକେ ଗେହ୍ଲି ହେଇକିନା ମୋ ଦିନଟା ବିତିଲା। I Hope କି ଆପଣମାନେ ଏ ଭିଡ଼ିଓଟିକୁ ନିହାତି ଭଲ ପାଇବା ଦେବେ।
ଅଲସୋ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନଟାକୁ ନିହାତି ପ୍ରେସ୍ କରିବେ। ଅଲସୋ ଲାଇକ୍ କମେଣ୍ଟ ତ बनता है। ଆଣ୍ଡ ଆଜିର ଏଇ ଭିଡ଼ିଓ ସହିତ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.